ହ୍ୟାଲୋ, ହାଏ, ନମସ୍କାର and I hope you are all well. ତ ଆମେ ସେଦିନ ବାହାରିକି ଦୁଇ ଜଣଙ୍କ କୁଆଡ଼େ ଯାଉଥିଲୁ। ଆମ ଫ୍ୟାମିଲି ମେମ୍ବର ବି ଥିଲେ, କିନ୍ତୁ ସେମାନଙ୍କ ଭିଡ଼ିଓ ଟେକ୍ ନିଆଯାଇନି। ଆମେ ଦୁଇ ଜଣ, ଆମ ଦୁଇ ଜଣ କେବଳ ନିଆଯାଇଛି। ତ ଆମେ ମେକଅପ୍ ସାହାଯ୍ୟରେ ଆମ ଦୁଇ ଜଣ ଇଣ୍ଟ୍ରୋଡ୍ୟୁସ୍ କରିକି ଆମେ ଦୁଇ ଜଣ କୁଆଡ଼େ ଗଲୁ। ତ ଆମେ ଆମ ଯିବା ଜାଗାକୁ ରେଡ଼ି ହେଇକି ଚାଲିଗଲୁ। ତ ଦେଖନ୍ତୁ, କେଡ଼େ ଜୋରରେ ଗାଡ଼ି ଚଲା ହେଉଛି, ସେଇଥିରେ ପୁଣି ପବନ ମାଡ଼, ସେଇଥିରେ ପୁଣି ଭିଡ଼ିଓ। ଯାହାହେଲେ ବି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ରହିବନି ନା। ତାପରେ ଆମେ ଦୁଇ ଜଣ ଏଠି ବାହାରିଗଲୁ, ଆମେ ଦୁଇ ଜଣ, ଆମେ ସମସ୍ତେ ବାହାରିଗଲୁ। ତ ଦେଖନ୍ତୁ, ଏଠି କିଏ ଆମର ଡିଅର୍ ମାଉସୀ ଆମକୁ ହାଏ କଲେ। ତାପରେ ଆମେ ସେଇଠୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କଲୁ। ତ ଏଇଟା ହେଲାଣି କେବେର ଭିଡ଼ିଓ, ଯେଉଁଦିନ ମଉସାଙ୍କ ହାପି ବାର୍ଥଡ଼େ ଥିଲା। ତ ମୋର ଟିକେ ଦେହ ଭଲ ନଥିଲା, ତ ମୋ ଭଏସ୍ଟା ଟିକେ ଆସୁଥିଲା ଡାଉନ୍। ତ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି, କାରଣ ମୁଁ ଭଏସ୍ ଅଫ୍ ଦେଇପାରୁନଥିଲି। ତ ଏତେ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ସରି, ମୋତେ ମାଫ କରିଦେବେ। ତାପରେ ଆମେ ସେଠି ଗଲା ଭିତରେ ସବୁ ରୋଷେଇ ସରିଗଲାଣି, କେବଳ ପାମ୍ପଡ଼ ଛଣାଟା ଅଛି। ତ ସେଇଠି ଯାଇକି ଅପା ମାଉସୀଙ୍କର ସାହାଯ୍ୟ କରିଦେଲେ, କାରଣ ମାଉସୀ ସକାଳଠୁ ସକାଳଠୁ ସବୁ ରୋଷେଇ, ଅନ୍ୟମାନେ ହେଲ୍ପ କରୁଛନ୍ତି, କିନ୍ତୁ ସିଏ ସବୁ ରୋଷେଇ ସେ ସବୁ ଏକୁଟିଆ କରିଛନ୍ତି। ଯେହେତୁ ତାଙ୍କୁ କଷ୍ଟ ହେଉଥିବ, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଅପା ସେଇଠି ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ପାମ୍ପଡ଼ ଛଣାଛଣି, କେତେ ସେ ଛାଣି ଦେଇଥିଲେ, ସିଏ ଆଉ ଟିକେ ଛଣାଛଣି କରିଦେଲେ। ତାପରେ ସେ ତାଙ୍କ କ୍ରେଡ଼ିଟ୍ ନେବା ପାଇଁ ମଟନ୍ ସେଠି ତିଆରି କରିବା ଭିଡ଼ିଓଟା କଲେ। ତାପରେ ଆମେ ସେଠି ଗପସପ ହେଲୁ, ବହୁତ ଦୁଃଖ ସୁଖ ହେଲୁ ସମସ୍ତଙ୍କ ସହ। ତାପରେ ଅଜା ଆମକୁ ପାଟି କଲେ, କାହିଁ ଡ୍ରେସ୍ ପିନ୍ଧିକି ଆସିଛ, ବୋହୂମାନେ କାହିଁ ଡ୍ରେସ୍ ପିନ୍ଧିକି ଆସିଛ? ତାପରେ ଆମେ ଅଜାଙ୍କ କଥାଟାକୁ ମଜାକରେ ନେଇଗଲୁ। ବାପା ସମାନ ନା, ତ ତାଙ୍କ କଥା କାହିଁ ହୃଦୟରେ ନେବା? ବାପାମାନେ ତ ଗାଳି କରନ୍ତି, ତ ତାଙ୍କ କଥା ଆମେ ଏମିତି କିଛି ନେଲୁନି। ତାପରେ ବହୁତ ରାତି ହେଇଗଲାଣି, ପିଲାମାନଙ୍କୁ ଭୋକ ଲାଗୁଥାଏ, ତ ସେଥିପାଇଁ ଆମେ କେକ୍ କାଟାକାଟି ପ୍ରୋସେସିଂ ଷ୍ଟାର୍ଟ କରିଦେଲୁ। ଏଇଠି କେକ୍ କଟା ହେଉଥାଏ। ମଉସା ଫାଷ୍ଟ ସବୁ ବଡ଼ ଯେଉଁମାନେ ଗୁରୁଜନ ସେମାନଙ୍କୁ କେକ୍ ଖୁଆଇଲେ। ତାପରେ ଆମେ ମଉସାଙ୍କୁ କେକ୍ ଖୁଆଇଲୁ, ମଉସା ଆମକୁ କେକ୍ ଖୁଆଇଲେ। କେକ୍ଟା ଆକ୍ଚୁଆଲି ବହୁତ ଭଲ ହେଇଥିଲା। ତାପରେ ମୁଁ ତ ଅପେକ୍ଷା କରିଥିଲି ମଉସା କେତେବେଳେ ମାଉସୀଙ୍କୁ କେକ୍ ଖୁଆଇବେ। ସେଠି ସମସ୍ତେ ଥାନ୍ତି, ତ ତାଙ୍କୁ ଲାଜ ଲାଗୁଥାଏ, ସେ କେକ୍ ଖୁଆଇ ନଥାନ୍ତି। କିନ୍ତୁ ମୁଁ ସେଇ ମୋମେଣ୍ଟଟାକୁ ୱେଟ୍ କରି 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 ରହିଗଲି ଆଉ ଦେଖିପାରିଲିନି। ଆଉ କ'ଣ କରିବା, ଦୁଃଖ ହିଁ ଦୁଃଖ, ଜୀବନ ତ ଖାଲି ଦୁଃଖ। ତାପରେ ଭୋକ ଲାଗୁଥାଏ, ସେଇ ଭୋକ ପେଟରେ ଆମେ ସମସ୍ତଙ୍କୁ ପରସି ଦେଲୁ। ଆମେ କ'ଣ, ମୁଁ ତ କରୁନି, ମୁଁ ଭିଡ଼ିଓ କରୁଛି। ଏଠି ଖାଲି ଦେଖେଇଥିଲି ମୁଁ ବାଢ଼ୁଛି ବୋଲି, ବଟ୍ ମୁଁ କରୁନି। ଅପା ଆଉ ମାଉସୀ ଦୁଇ ଜଣ ଯାକ ସମସ୍ତଙ୍କୁ ଖାଇବାକୁ ଦେଉଥିଲେ। ତାପରେ ଆମେ ସବୁ ବସି ପଡ଼ିଲୁ। ଦେଖନ୍ତୁ ଇଏ ଆଜ୍ଞା, ମୁଁ ଚିକେନ୍ ଖାଉଛି। ମାଂସ ତ ଖାଇବାର ନାହିଁ, କିଛି ଖାଇବାର ନାହିଁ, ଓନ୍ଲି ଓନ୍ଲି ହେଉଛି କ'ଣ, ହାଡ଼। ମୁଁ ହାଡ଼ ଖାଏ କୁକୁର ଭଳି। ନାଇଁ, ମୁଁ ନିଜର ଇନସଲ୍ଟ କରୁଛି ମାନେ ଆପଣମାନେ ମୋର କରିବେନି, ବୁଝିଲେ? ମୋତେ ହାଡ଼ ଭଲ ଲାଗେ, ତ ମୁଁ ହାଡ଼ ଗୁରା ଖାଲି ଚୋବେଇ ଚୋବେଇ ଖାଇଲି। ତାପରେ ଆମେ ଏଇଠି ଖାଉଛୁ ସମସ୍ତେ, ମାଉସୀ ଆମକୁ ଦେଉଛନ୍ତି। ତାପରେ ଆମର ଖାଇବା ଏଣ୍ଡ ହେଲା। ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି ମୋ ମୁହଁ। ଖାଇବା ସରିଲା ପରେ ମୁଁ କେତେ ସୁନ୍ଦର ଦେଖାଯାଉଛି। ଲିପଷ୍ଟିକ୍ ହଟୁନି, because my lipstick is, କ'ଣ କହନ୍ତି ତାକୁ, ବହୁତ କସ୍ମେଟିକ୍। ତାପରେ ସରିଲା, ଆମେ ହାତ ଧୁଆ ଧୋଇ କରିକି ଆସିଲୁ ତାଙ୍କର ଡଗିକୁ ମିଟ୍ କରିବାକୁ। ଦେଖନ୍ତୁ କେଡ଼େ ବଡ଼। ମୋତେ ତ ଆମ ରକି କଥା ମନେ ପଡ଼ିଗଲା, ବଟ୍ କିଛି ଅସୁବିଧା ଯୋଗୁଁ ତାକୁ ଆମେ ରଖିପାରିଲୁ ନାହିଁ। ତ ସରିଲା। ତାପରେ ଆମେ ସମସ୍ତଙ୍କୁ ମୁଣ୍ଡିଆ ମରାମରି କରିବାକୁ ଗଲୁ, କାରଣ ବହୁତ ରାତି ହେଇଯାଇଥାଏ। ସମସ୍ତେ ମନା କରିଥାନ୍ତି ରାତିରେ ମୁଣ୍ଡିଆ ମାରନ୍ତିନି, ବଟ୍ ଆମ ସଂସ୍କାର ତ ଆମେ ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମରା ସରିଲା। ତାପରେ ମୁଁ ସେଇଠି ସମସ୍ତଙ୍କୁ ଟାଟା କଲି ଆଣ୍ଡ ମୋ ଇନଷ୍ଟା ଫ୍ୟାମିଲିକୁ ବି ଜଣେଇଦେଲି ଯେ ମୁଁ ଏଇଠୁ ବାହାରିଲି, ବୁଝିଲେ? ତାପରେ ଏଇ ପିଲାଟା ବି ଆମକୁ ଟାଟା କଲା। ତାପରେ ଏମାନେ ସବୁ ମନ ଦୁଃଖ କରିଥାନ୍ତି, କାରଣ ଆମେ ଏଣ୍ଟରଟେନ୍ ଆମେ ପଳେଇଲୁ ନା, ସେମାନେ ଟିକେ ମନ ଦୁଃଖ ହେଇଯାଉଥାଏ। ତାପରେ ଯେଉଁଭଳିଆ ଶୀତ ଅଟୋରେ, ଭଗବାନ! ତ ଦାଦା କ'ଣ ପାଇଁ ହସୁଛନ୍ତି କହିଲେ ମୋ ଉପରେ? ମୁଁ ହେଲମେଟ୍ ପିନ୍ଧୁଛି ବୋଲି। କ'ଣ ପାଇଁ ହସୁଛନ୍ତି? ସତରେ ବିଶ୍ୱାସ କରନ୍ତୁ, ଏଇ ଟ୍ରିକ୍ ଆପ୍ଲାଏ କରିବେ, କିଛି ଶୀତ ଲାଗିବନି। ଲାଜ କ'ଣ, ହଜାର ଜଣ ଦେଖିବେ, ଦେଖନ୍ତୁ କ'ଣ ହେଇଗଲା ସେଇଠୁ। ମୁଁ ତ ହେଲମେଟ୍ ପିନ୍ଧି ପିନ୍ଧି ପୁରା ଆମ ଘର ଯାଏଁ ଯାଇଛି, କେହି ଦେଖିନାହାନ୍ତି ଅବଶ୍ୟ, ସେଇଟା ଗୋଟେ କଥା। ଦେଖିଲେ ବି ମୁଁ ହେଲମେଟ୍ କାଢ଼ି ନଥାନ୍ତି ସତରେ। ତାପରେ ଅଟୋଠୁ ବେଶୀ ସ୍ପିଡ଼ରେ ଦାଦା ଗଲେ। ଏଇଠି ଦାଦା କେଟି। ତାପରେ ଦେଖନ୍ତୁ ୟାଙ୍କୁ କୋଉଭଳିଆ ଶୀତ ଲାଗୁଛି। ମୁଁ କହୁଛି ହେଲମେଟ୍ ପିନ୍ଧ, ତାଙ୍କୁ କିନ୍ତୁ ଲାଜ ଲାଗିଲା। ସେ କେମିତି ମୁହଁ କରୁଛନ୍ତି ଦେଖ। ତାପରେ ଆମେ ଘରେ ଯାଇକି ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ଘର ପାଖ ବସଷ୍ଟାଣ୍ଡ। ତ ଆପଣମାନଙ୍କୁ, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଲଭ୍ ଆମକୁ ବହୁତ ଦରକାର। ପ୍ଲିଜ୍ ପ୍ଲିଜ୍ ବହୁତ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର। Love you, good night, tata, bye bye.